ପିଉଛନ୍ତି କି ଅଧିକ ଲେମ୍ବୁ ପାଣି? ସାବଧାନ,ଅଧିକ ପିଉଥିଲେ ଭୋଗିବେ ସାଙ୍ଘାତିକ ଯନ୍ତ୍ରଣା। ଦାନ୍ତ ଯନ୍ତ୍ରଣା, ଗଳା ଦରଜ, ଟନସିଲ ବଢ଼ିବା ସହ ଆରମ୍ଭ ହେବ କାଶ। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, କିଡନୀ ଷ୍ଟୋନ୍ ହେବାରେ ରହିଛି ଯଥେଷ୍ଟ ଆଶଙ୍କା। ଲେମ୍ବୁ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ହିତକର। ହଁ ଦର୍ଶକ ବନ୍ଧୁ, ଖରାଦିନେ ତ ଏହା ଅମୃତ ସମାନ। ମାତ୍ର ଜାଣିଛନ୍ତି କି ଏହାର ଅତ୍ୟଧିକ ସେବନ ଘାତକ ସାବ୍ୟସ୍ତ ହୋଇପାରେ? ଆପଣଙ୍କ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରନ୍ତି। ତେଣୁ ଖରାରୁ ମୁକ୍ତି ପାଇବାକୁ ଲେମ୍ବୁ ପାଣି ପିଇବାକୁ ଚାହୁଁଥିଲେ ଜଗି ରଖି ଏହାର ସେବନ କରନ୍ତୁ, ନହେଲେ ଭୋଗିବେ ସାଙ୍ଘାତିକ ଯନ୍ତ୍ରଣା। ଅତ୍ୟଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନ୍ ସମସ୍ୟା ବଢ଼ିପାରେ, କାରଣ ଆପଣଙ୍କ ଶରୀରରେ ଥିବା ପାଣିରେ ଅଧିକ ମାତ୍ରା ପରିସ୍ରା ଆକାରରେ ବାହାରି ଯାଇଥାଏ। ତେଣୁ ଶରୀରର ପାଣିର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିଯୋଗୁଁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଅତ୍ୟଧିକ ଲେମ୍ବୁ ପାଣି ପିଇଲେ ଆପଣଙ୍କ ଗଳା ଦରଜ ହୋଇପାରେ, ଟନସିଲ୍ ବଢ଼ିପାରେ, କାଶ ଆରମ୍ଭ ହୋଇପାରେ। ଏଥିଯୋଗୁଁ ଆପଣଙ୍କର ଦାନ୍ତ ସମସ୍ୟା ମଧ୍ୟ ଆରମ୍ଭ ହୋଇପାରେ। ଲେମ୍ବୁରେ ଥିବା ଏସିଡ୍ ଯୋଗୁଁ ଦାନ୍ତ କ୍ଷୟ ହେବା ସହ ପ୍ରବଳ ଯନ୍ତ୍ରଣା ହୋଇପାରେ। ଏପରିକି ଥଣ୍ଡା କିମ୍ବା ଗରମ ଜିନିଷ ଖାଇଲେ ଆପଣଙ୍କ ଦାନ୍ତ ଝିମଝିମ ହୋଇପାରେ। ତେଣୁ ଅକ୍ସଲେଟ୍ ନାମକ ତତ୍ତ୍ୱ ଅଧିକ ପରିମାଣରେ ଥିବାରୁ ଅତ୍ୟଧିକ ଲେମ୍ବୁ ପାଣି ପିଇଲେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହେଁ, ଏଥିଯୋଗୁଁ ଆପଣଙ୍କ ହାଡ଼ ଉପରେ ବି ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ, କାରଣ ଅତ୍ୟଧିକ ଲେମ୍ବୁ ପାଣି ପିଇଲେ ହାଡ଼ରେ ଥିବା କ୍ୟାଲସିୟମ ଦ୍ରୁତ ଗତିରେ କ୍ଷୟ ହୋଇଥାଏ। ଏପରିକି ଆପଣଙ୍କ ଆଣ୍ଠୁଗଣ୍ଠିରେ ବି ଯନ୍ତ୍ରଣା ବଢ଼ିପାରେ। ସବୁବେଳେ କୌଣସି ଜିନିଷ ଅତ୍ୟଧିକ ବ୍ୟବହାର ଖରାପ।